କଟକ ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ଘର ଭାଙ୍ଗିବାକୁ ଇଡକୋର ନୋଟିସ। ଇଡକୋ ଡ୍ରେନ୍ ତିଆରି କାମ ଆରମ୍ଭ କରିବାକୁ ଯାଉଥିବାରୁ ଦମୟନ୍ତୀଙ୍କ ଘର ପ୍ଲାନ୍ ଭିତରେ ଆସୁଥିବାରୁ ଭାଙ୍ଗିବାକୁ ନୋଟିସ ଜାରି କରିଛି। ଏନେଇ ଦମୟନ୍ତୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ମେୟର ସୁବାସ ସିଂହ ପ୍ରତିକ୍ରିୟା ରଖିଛନ୍ତି। ସିଏମ୍ସି ସହିତ ବିନା ଆଲୋଚନାରେ କୌଣସି ବସ୍ତି ଉଚ୍ଛେଦ ହୋଇପାରିବ ନାହିଁ ବୋଲି କହିଛନ୍ତି ସୁବାସ। ଇଡକୋର ଡ୍ରେନ୍ କାମକୁ ମଧ୍ୟ ବନ୍ଦ କରାଯିବ ନାହିଁ। କିପରି ଦମୟନ୍ତୀଙ୍କ ଘରକୁ ବାଦ୍ ଦେଇ ଡ୍ରେନ୍ କାମ ହୋଇପାରିବ ସେ ନେଇ ଇଡକୋ ସହିତ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ଖବର ବିଷୟରେ ଅବଗତ ପରେ ହସ୍ତକ୍ଷେପ କରିଛି। ସବୁକିଛି ବସ୍ତି ନିୟମ ଅନୁଯାୟୀ ହେବ ବୋଲି କହିଛନ୍ତି ମେୟର ସୁବାସ ସିଂହ।
ତାଙ୍କ ସହିତ ଇଡକୋ ସହିତ କଥାବାର୍ତ୍ତା ହେଇଛି। କୌଣସି ବସ୍ତି ଉଚ୍ଛେଦ କଥା ଆସିଲେ ବିନା ମହାନଗର ନିଗମ ଅନୁମତି ବିନା ବସ୍ତି ଉଚ୍ଛେଦ ହେଇପାରିବ ନାହିଁ। ତାଙ୍କ ସହିତ ଆଲୋଚନା କରାଯିବ, ତାଙ୍କୁ କୋଉଠି ଆମେ ଥଇଥାନ କରିବୁ, ତାପରେ ଯେଉଁ ଆଲୋଚନା କଥା। ଆଉ ଡେପୁଟି ମେୟର ଦମୟନ୍ତୀ ମାଝୀ ଘର ସମ୍ପର୍କରେ ମୁଁ ନିଜେ ତାଙ୍କ ଅଧିକାରୀ ସହିତ କଥାବାର୍ତ୍ତା କରିଛି। ଡ୍ରେନ୍ ଯେଉଁ ଯାଉଛି ସେ ସମ୍ପର୍କରେ, ତାଙ୍କ ଘର ଛାଡ଼ି କେମିତି ବ୍ୟବସ୍ଥା ହେଇପାରୁଛି ସେ ବ୍ୟବସ୍ଥା ସମ୍ପର୍କରେ ମୁଁ ଆଲୋଚନା କରିଛି।